ରାଜନୀତି କରିବା କ'ଣ ଅଫିସରମାନଙ୍କର କାମ? ନିହାତି ଶୁଣନ୍ତୁ, ସେମାନେ ଅଡ଼ୁଆରେ ପକେଇବେ କ'ଣ ଆଜ୍ଞା? ଚାକିରି କରିଛନ୍ତି ଆପଣମାନେ, ସରକାରୀ କାମ କ'ଣ ରାଜନୀତି କରିବାକୁ ଏଠି ଅଛନ୍ତି? ରାଜନୀତି କରୁଥିଲେ ବୋଲି ନା ଆଉ। ରାଜନୀତି କରିବା କ'ଣ ଅଫିସରମାନଙ୍କର କାମ? ରାଜନୀତି ଅଫିସରମାନଙ୍କର କାମ ହେଲା ପ୍ରଶାସନିକ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା। ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେବେ, ତାକୁ ଠିକଣା ଭାବରେ ତଳ ସ୍ତରରେ କାର୍ଯ୍ୟକାରୀ କରାଇବା। ହଁ, ସେମାନେ ମେଳି ବାନ୍ଧିଲେ କ'ଣ ହେବ? ହଁ, ମେଳି ବାନ୍ଧିଲେ ହୁଏତ ତଥ୍ୟ, କାରଣ ସେମାନଙ୍କୁ ତ ବାହାରକୁ ସବୁ ଠେଲି ଦିଆଗଲାଣି। ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ତ ସବୁ, କାହାକୁ ଗୋପବନ୍ଧୁ ଏକାଡେମୀ, କାହାକୁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ସ୍ ଇଏ, ହଁ, ଏଇସବୁ ବିଭିନ୍ନ ଜାଗାକୁ ପଠେଇ ଦିଆଗଲାଣି। କରିପାରନ୍ତି, ଆପଣଙ୍କ ଆଶଙ୍କାକୁ ବି ମୁଁ ଭୁଲ ବୋଲି କହିପାରିବି ନାହିଁ। ସେମାନେ ଚାହିଁଲେ ବିରୋଧୀ ଦଳକୁ ତତ୍ତ୍ୱ ତଥ୍ୟ ଯୋଗାଇ ଦେବାରେ ସହଯୋଗ କରିପାରିବେ। ନବୀନ ବାବୁ ଆଜି ଯେଉଁ ବିଜୁ ଜନତା ଦଳ ବିଧାୟକମାନଙ୍କୁ, ଏଇଟା ତ ଅବଶ୍ୟ ଆଗରୁ କେବେ ଓଡ଼ିଶାରେ ସେମାନେ କେବେ ବିରୋଧୀ ଦଳରେ ନଥିଲେ, ପ୍ରଥମ ଥର ପାଇଁ ବିରୋଧୀ ଦଳରେ ଅଛନ୍ତି। କିନ୍ତୁ ମନ୍ତ୍ରୀମାନଙ୍କୁ ମଧ୍ୟ ଆବଶ୍ୟକ ଗୁରୁତ୍ୱ ଲାଷ୍ଟ ଫେଜ୍ରେ ମିଳୁନଥିଲା। ତେଣୁ ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ଯଦି ଆବଶ୍ୟକ ଗୁରୁତ୍ୱ ଏଇଭଳି ଭାବରେ ଦେବା ଆରମ୍ଭ କରିଥାନ୍ତେ, ବୋଧହୁଏ 2024 ନିର୍ବାଚନ ପୂର୍ବରୁ ନିର୍ବାଚନର ଚିତ୍ର ବୋଧେ ଏମିତି ହେଇନଥାନ୍ତା। ବୁଝିପାରୁଛନ୍ତି? ତେଣୁ ନିର୍ବାଚନର ବହୁ ପୂର୍ବରୁ ଏଇ ଜିନିଷ କରିବାର ଥିଲା, ବିଳମ୍ବ ହେଇଛି। ଏବେ ଯେହେତୁ ବିରୋଧୀ ଦଳ ଭୂମିକାରେ ତାଙ୍କୁ ରାଜ୍ୟବାସୀ ଅବତୀର୍ଣ୍ଣ କରାଇଛନ୍ତି, ସେ ତାଙ୍କର ବିରୋଧୀ ଦଳ ଦାୟିତ୍ୱ ଯଦି ଠିକଣା ଭାବରେ ତୁଲେଇବା ପାଇଁ ଏଇ ଯେଉଁ ପଦକ୍ଷେପ ନେଇଥିବେ, ତେବେ ନିହାତି ଭାବରେ ସେଇଟା ତାଙ୍କ ଦଳ ପାଇଁ ଓ ଗଣତନ୍ତ୍ର ଭିତରେ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ହେବ।